ଦେଶ ତଥା ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଛି। ଲୋକଙ୍କୁ ଠକି ସେମାନଙ୍କ ଆକାଉଣ୍ଟ ଖାଲି କରିବାକୁ ନୂଆ ଫନ୍ଦି ଆପଣାଉଛନ୍ତି ସାଇବର ଠକ। ଏହାକୁ ରୋକିବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ପୋଲିସ। ନେଇ ଡିଜି ପ୍ରେସମିଟ୍ କରିଛନ୍ତି, ଆସନ୍ତୁ ଦେଖିବା।
ପୋଲିସ ସ୍ଥାନୀୟ ଯୁବକମାନଙ୍କୁ କମିଶନ ଦେଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି 84 ଲକ୍ଷରୁ ଅଧିକ ଠକେଇ ହୋଇଥିବା ମାମଲାରେ 3 ଜଣଙ୍କୁ ଗିରଫ କରିଛନ୍ତି। ପୁରୀ ଜିଲ୍ଲା ପୋଲିସ ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 45 ଲକ୍ଷ ଟଙ୍କାର ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ ଅନ୍ୟ ମାମଲାରେ KYC document ଦୁରୁପଯୋଗ ଘଟଣାରେ 2 ଜଣଙ୍କୁ ଗିରଫ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପୋଲିସ ଡିଜିଟାଲ ପେମେଣ୍ଟ ଗେଟୱେ ମାଧ୍ୟମରେ 48 ଲକ୍ଷ ଟଙ୍କା ସନ୍ଦେହଜନକ ଅର୍ଥ କାରବାର ଘଟଣାରେ ତଦନ୍ତ କରି ବ୍ୟାଙ୍କକୁ ନୋଟିସ୍ ଜାରି କରାଯାଇଛି। ଏହି ଅଭିଯାନରେ ବିଭିନ୍ନ ଜିଲ୍ଲା ପୋଲିସକୁ ବିଭିନ୍ନ ଟାଇପ୍ର ଯେଉଁ ଠକାମି ହେଉଛି ମ୍ୟୁଲ୍ ଆକାଉଣ୍ଟ ଜରିଆରେ, ସେ ବିଷୟରେ ଜାନକାରୀ ମିଳିଛି। ଏବେ ଆମର ସାଇବର ୱିଙ୍ଗ ଦ୍ୱାରା ଏ ସବୁ ଯେଉଁ ତଥ୍ୟ ହାସିଲ ହେଇଛି ତାକୁ ସଂକଳିତ କରାଯାଉଛି और ସବୁ ଜିଲ୍ଲାକୁ ଆଦାନ ପ୍ରଦାନ କରାଯାଉଛି। ସେଥିରେ ଯେଉଁ ଆମର ସାଇବର ପୋଲିସ ଷ୍ଟେସନରେ ଅଧିକାରୀମାନେ ରହିଛନ୍ତି, ଟେରିଟୋରିଆଲ ପୋଲିସ ଷ୍ଟେସନରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଜ୍ଞାନ ପାଇବେ କେମିତି ଏ ଠକାମିକୁ ଆମେ ଯାଞ୍ଚ କରିପାରିବୁ, କେମିତି ସେମାନଙ୍କୁ ଧରିପାରିବୁ। और ଗୋଟେ ଯେଉଁ ଏ ମାସେ ବ୍ୟାପୀ କ୍ୟାମ୍ପେନ୍ରେ ଦେଖାଗଲା, ଏଥିରେ ସମାଜରେ ବହୁତ ସଚେତନତା ସୃଷ୍ଟି ହେଇଛି। ଲୋକମାନେ ଜାଣିପାରିଲେ କେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦୁରୁପଯୋଗ ହୋଇପାରିବ और ସେଥିରେ ଠକାମିର ଟଙ୍କା ବ୍ୟବହାର ହେଇପାରିବ। और ଏଟା ବି ଦେଖାଗଲା ବହୁତ ଜାଗାରେ ଯେଉଁ ଲୋକମାନର ଆକାଉଣ୍ଟକୁ ଯେଉଁ ସମୟରେ ବ୍ୟବହାର କରାଗଲା, ସେମାନେ ଲାଲଚରେ ଆସିକି ଅଳ୍ପ କିଛି ଟଙ୍କା ପାଇଁ ତାଙ୍କର ଯେଉଁ ଆକାଉଣ୍ଟର ସବୁ ଡିଟେଲ୍ସ ଥିଲା ସେୟାର କରିଦେଲେ और ସେଥିରେ ଯେଉଁ ଫ୍ରଡୁଲେଣ୍ଟ ମନି ଥିଲା ତାର ଟ୍ରାଞ୍ଜାକ୍ସନ୍ ହେଲା। ଆମେ ଆଶା କରୁଛୁ ଯେଉଁ ହିସାବରେ ଏ କ୍ୟାମ୍ପେନ୍କୁ କରାଗଲା, ଯେଉଁ ସଚେତନତା ସୃଷ୍ଟି ହେଲା, ସେଥିରେ ଲୋକମାନେ ଭବିଷ୍ୟରେ ସଚେତନ ହେବେ और ସେମାନେ ମ୍ୟୁଲ୍ ଆକାଉଣ୍ଟ କ'ଣ ସେ ବିଷୟରେ ସେମାନେ ଜାଣିପାରିଲେ और ତାଙ୍କର ଆକାଉଣ୍ଟଟା ଯେମିତି ଦୁରୁପଯୋଗ ହେଇ ନ ପାରିବ ସେ ବିଷୟରେ ବି ସେମାନେ ସତର୍କ ରହିବେ। ଆମର ଯେଉଁ ଏ ପ୍ରୟାସ ଅଛି ଏଟା ଜାରି ରହିବ और ଆସନ୍ତା ଦିନ ମାନଙ୍କର ଆମେ ଯେଉଁ ସାଇବର କ୍ରାଇମ୍ର ଅନ୍ୟ ଭର୍ଟିକାଲ ଅଛି ତା ଉପରେ ଦୃଷ୍ଟି ଦେବୁ। ଇଏ ମାସେ ବ୍ୟାପୀ ଯେଉଁ ଆମର ସ୍ପେଶାଲ କ୍ୟାମ୍ପେନ୍ ଥିଲା ତାର ଲକ୍ଷ୍ୟ ଥିଲା ମ୍ୟୁଲ୍ ଆକାଉଣ୍ଟ ଉପରେ କ୍ୟାମ୍ପେନ୍ କରିବା और ସେଟାକୁ ଫୋକସ୍ରେ ଆଣିବା। ଆସନ୍ତା ଦିନ ମାନଙ୍କର ଆମେ ବସିକି ଆମେ ଡିସାଇଡ଼୍ କରିବୁ ନେକ୍ସଟ ଆମର ଷ୍ଟେଜଟା କ'ଣ ହେବ, କେଉଁ ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ ଯେମିତି ଲୋକମାନେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାର 20ଟା ନୂଆ cyber crime and economic offences police station ରାଜ୍ୟରେ।